ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆସନ୍ତା କାଲି ହେଉଛି ରଜ। ତ ରଜ ପାଇଁ ମୁଁ ମାର୍କେଟ ଆସିଲି କିଛି ମାର୍କେଟିଂ କରିବା ପାଇଁ। କିନ୍ତୁ ପ୍ରଥମେ ଗଲି ମୁଁ ATM କିଛି ପଇସା ଉଠାଇବା ପାଇଁ। ସେଠି ଗଲାବେଳକୁ ଗାର୍ଡ଼ ତ ନଥିଲେ, କିନ୍ତୁ ଆମର କୁକୁର ମହାଶୟ ଆମର ଚୋରକୁ ଜଗିଥିଲେ। ପଇସା ଉଠେଇ ସାରିକି ମୁଁ ଗଲି ମାର୍କେଟ ଭିତରକୁ କିଛି ସପିଂ କରିବା ପାଇଁ। ଆଉ ସାଇଡ଼ରେ କିଏ ଗୁପଚୁପ୍ ଖାଉଛି ତ କିଏ କୋଲ୍ଡ ଡ୍ରିଙ୍କସ୍ ପିଉଛି, କାହିଁକିନା ଖରା ବହୁତ ଜୋର ରହୁଥିଲା ଆଉ ମାର୍କେଟ ବି ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ତାପରେ ମୁଁ କିଛି ଫ୍ରୁଟ୍ସରୁ ସପିଂ କରିକି ତାପରେ ଗଲି କିଛି ପୁଦିନା ପତ୍ର ଆଣିବା ପାଇଁ, କାହିଁକିନା ଘରେ ଜୁସ୍ ବନେଇ ପିଇବା ପାଇଁ। ତ ରଜ ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ, କିନ୍ତୁ ଆମେ ଯେହେତୁ ବହୁତ ଦୂରରେ ଅଛୁ ତ ଯାଇ ତ ପାରିବୁନି। କିନ୍ତୁ ମୋ ଭଉଣୀ ପାଖରେ ରହୁଛି, ତ ସେ ସେଥିପାଇଁ ଆଜି ଘରକୁ ଯାଉଛି। ଆଉ ଯିବା ବାଟରେ ସେ ଶୋଇ ପଡ଼ିଥିଲା ଆଉ ବସ୍ ବାଲାକୁ ପଇସା ଦେବା ପାଇଁ ବି ଭୁଲି ଯାଇଥିଲା। ହଠାତ୍ ନିଦ ଭାଙ୍ଗିଲା ପରେ ଦେଖିଲା ଯେ ତାର ଭିଡ଼ିଓ ହେଉଛି, ଆଉ ତାପରେ ତାର ମନେ ପଡ଼ିଗଲା ଯେ ବସ୍ ବାଲାକୁ ପଇସା ଦେଇନି ବୋଲି, ଆଉ ପଇସା ବାହାର କରିକି ଦେଲା। ବିଚାରୀ ଗାଁକୁ ଯିବା ଖୁସିରେ ଏମିତି ବାଉଳା ହେଇଯାଇଛି ଯେ ପଇସା ଦେବା ପାଇଁ ବି ଭୁଲି ଯାଉଛି।